ବନ୍ଧୁଗଣ, ଦେଖନ୍ତୁ, ଓଏସ୍ୟୁର ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି ଜୁନ୍ ମାସରେ, ତାର ଫାଇନାଲ୍ ଡେଟ୍ ସିଟ୍ ଆସିଯାଇଛି। ତ ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣେଇବି। ତ ଲାଇକ୍ ଓ ସେୟାର କରିବା ପାଇଁ ଜମାରୁ ଭୁଲିବ ନାହିଁ, ଠିକ୍ ଅଛି? ଆଉ ଚ୍ୟାନେଲ୍ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ, ଏଇ ଟାଇପ୍ର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ତଳ ପଟେ ଲିଙ୍କ୍ ଅଛି, ଭିଡ଼ିଓର ତଳ ପଟେ। ତ ଓଏସ୍ୟୁର ମେନ୍ ଅଫିସିଆଲ୍ ୱେବସାଇଟ୍କୁ ଆସିଯିବ। ତ ଫାଷ୍ଟରେ ଦେଖିପାରୁଛନ୍ତି, ଏଇଟା ହେଉଛି କେଉଁ କେଉଁଠାରେ ଏକ୍ଜାମ୍ ହେବ, ତାର ଏକ୍ଜାମ୍ ସେଣ୍ଟରର ଲିଷ୍ଟ ରହିଛି। ତ ଏଥିରେ ଦେଖିପାରିବ, ଠିକ୍ ଅଛି? ଓପନ୍ କରିବ କ୍ଲିକ୍ କରିକି। ତ ଏଥିରେ ରହିଛି PG fourth semester exam final date ସିଟ୍ଟା ରହିଛି। ତାପରେ ଏଥିରେ ରହିଛି ସିକ୍ସ ସେମିଷ୍ଟାର ୟୁଜିର ଏକ୍ଜାମ୍ର ଡେଟ୍ ସିଟ୍ ରହିଛି। ଆଉ MAHD ଆଉ BAHDର ଏଥିରେ ରହିଛି, ଠିକ୍ ଅଛି? ଦେଖିବ ଏଥିରେ କେତେବେଳେ ଏକ୍ଜାମ୍ ହେବ, କ'ଣ ଏ ସମ୍ପର୍କରେ। ଚାଲ ଦେଖିଦେବା, BAHD MAHDର କେବେ ଏକ୍ଜାମ୍ ଅଛି କ'ଣ, ତାକୁ ବି ଟିକେ ଦେଖିଦେବା, ଠିକ୍ ଅଛି? ତ ଯଦି ଆମେ ଦେଖିବା ଏକ୍ଜାମ୍ କେତେ ସମୟରେ ହେବ, ଏକ୍ଜାମ୍ 2ଟାରୁ 5ଟା ଭିତରେ ହେବ। ଏକ୍ଜାମ୍ 2 PMରୁ 5 PM ଭିତରେ ହେବ। ତ 1 ଜୁନରେ କେଉଁ କେଉଁ ଏକ୍ଜାମ୍ ହେବ? BAHD 1 ଆଉ MAHD 101ର ଏକ୍ଜାମ୍ ହେବ। ତାପରେ 3 ତାରିଖ ଦିନ କେଉଁ ଏକ୍ଜାମ୍ ହେବ? BAHD 2, MAHD 102, ଠିକ୍ ଅଛି? ତାପରେ 5 ତାରିଖ ଦିନ କେଉଁ ଏକ୍ଜାମ୍ ଅଛି? AHC 1 EVS ରହିଛି। ତାପରେ MAHD 103 ହେବ, ଠିକ୍ ଅଛି? ତାପରେ ଯଦି ଆମେ ଦେଖିବା ଆଉ କ'ଣ ରହିଛି, 7 ତାରିଖ ଦିନ ଇଲେକ୍ଟିଭ୍ ପରୀକ୍ଷା ହେବ। ଇଲେକ୍ଟିଭ୍ GE 1ର ହେବ, +3 ଫାର୍ଷ୍ଟ ସେମିଷ୍ଟାର। ତାପରେ MAHD 104 ହେବ, ଠିକ୍ ଅଛି? ତାପରେ 8 ତାରିଖ ଦିନ କେଉଁ ଏକ୍ଜାମ୍ ହେବ? ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍, ଠିକ୍ ଅଛି? ଏଇଟା 1 ଘଣ୍ଟା ହେବ, 25 ମାର୍କର ଏକ୍ଜାମ୍ ହେବ, ଠିକ୍ ଅଛି? 2ଟାରୁ 3ଟା ଭିତରେ ଏକ୍ଜାମ୍ ହେବ। ତ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଫୁଲ୍ ମାର୍କ ରଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମର ପ୍ଲେଲିଷ୍ଟକୁ ଯିବ। ସବୁକିଛି video, important question with answer upload ଅଛି। ସେଇଠୁ ଅଧିକରୁ ଅଧିକ ସବୁ କ୍ୱେଶ୍ଚନ୍ ପ୍ରାୟତଃ ଆସିଥିଲା ମାର୍ଚ୍ଚ ମାସରେ ଯେଉଁ ଏକ୍ଜାମ୍ ହୋଇଥିଲା। ତ ରିଭିଜନ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓର ପ୍ଲେଲିଷ୍ଟକୁ ଯିବ, ଆମର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ 1ର ପ୍ଲେଲିଷ୍ଟକୁ ଯାଇକି ଦେଖିଦେବ, ଭିଡ଼ିଓ ଅପଲୋଡ଼ ହୋଇକି ରହିଛି, ଠିକ୍ ଅଛି? ତ ଏକ୍ଜାମ୍ ଯଦି ଆମେ ଦେଖିବା, 1 ଆୱାର ହେବ ଏକ୍ଜାମ୍ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର। ଏଥିରେ ଲେଖା ଅଛି ଟାଇମ୍ ଡ୍ୟୁରେସନ୍, ଠିକ୍ ଅଛି? ସୋ ଭିଡ଼ିଓଟି କେମିତି ହେଲା କମେଣ୍ଟ କରିକି ଜଣାଇବ। ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ ଆଉ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା ପାଇଁ ଭୁଲିବ ନାହିଁ, ଠିକ୍ ଅଛି? ଭିଡ଼ିଓ ତଳ ପଟେ ଲିଙ୍କ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.